ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ଓଡ଼ିଶାର ଆରାଧ୍ୟ ଦେବତା। ଏ ଆରାଧ୍ୟ ଦେବତାଙ୍କ ଉପରେ ଯଦି ଆଜି ଯେଉଁ ହେଉଛି ପୂଜା ପୂଜି ତର୍ପଣ ଅର୍ପଣକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଦେବ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ହେଉଛନ୍ତି ଅଦ୍ୱିତୀୟ ପୁରୁଷ, ଯିଏକି ଓଡ଼ିଶାର ସାରା ବିଶ୍ୱ ଆଜି ଜଗନ୍ନାଥଙ୍କୁ ମାନୁଛି। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଯେଉଁ ବିଚାର, ସେ ବିଚାରକୁ ନେଇକରି ଆଜି ସାରା ବିଶ୍ୱ ଜଗନ୍ନାଥଙ୍କ ପାଖରେ ଆଜି ନତମସ୍ତକ ଏବଂ ନତମସ୍ତକ। ଆଶା ଓ ବିଶ୍ୱାସ, ଜଗନ୍ନାଥଙ୍କର ଯେଉଁ ଆଜି କାର୍ଯ୍ୟ ହେଉଛି ସୁରୁଖୁରୁରେ ହଉ। ଜଗନ୍ନାଥ ଏ କାର୍ଯ୍ୟ ଯାହା ହେଉଛି ସେ ଜଗନ୍ନାଥ ହିଁ କରାଉଛନ୍ତି।
ନିଶ୍ଚିତ ରୂପେ ଜଗନ୍ନାଥଙ୍କର ଅପାର ମହିମା। ଏଠି ଆଜି ଏଭଳି ସାରା ଓଡ଼ିଶା ଇନକ୍ଲୁଡ଼ିଂ ଜୟପୁର ଆଜି ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ଭିତରେ ଜଗନ୍ନାଥଙ୍କର ଏ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ଯାଉଛି, ଇଏ 4 କୋଟି ଜନତା ଅପେକ୍ଷା କରି ରହିଛନ୍ତି ସେ ସମୟକୁ, ସେ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ସେମାନେ ଏକ ଆଧ୍ୟାତ୍ମିକର ଏକ ଚରମ ସୀମାରେ ପହଞ୍ଚିବେ, ଯେଉଁଠି ଆଧ୍ୟାତ୍ମିକ ଅନୁଭୂତି ଯେଉଁ ଅନୁଭବ କରିବେ, ସେ ଅନୁଭବ ନିଶ୍ଚିନ୍ତ ରୂପେ ଆମ ସମସ୍ତଙ୍କୁ ହୃଦୟରେ ଏଭଳି ଏକ ଆନ୍ଦୋଳନ ସୃଷ୍ଟି କରିବ, ଯେଉଁ ଆନ୍ଦୋଳନ ଆମେ କେବେ ବି ଆମ ଜୀବନରେ ଅନୁଭବ କରିପାରିନୁ।